ସାରା ଦେଶରେ ଲକ୍ଷାଧିକ ଚାଷୀ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି, ମୃତ୍ୟୁବରଣ କରୁଛନ୍ତି। ତ ବିଜେପି ସରକାର ବିରୁଦ୍ଧରେ, କେନ୍ଦ୍ର ସରକାର ବିରୁଦ୍ଧରେ ଏକ ଜନ ଆକ୍ରୋଶ ରହିଛି ବିରୁଦ୍ଧରେ। କିନ୍ତୁ ଏଭଳି ସମୟରେ ଅନେକ ଜାତୀୟ ଗଣମାଧ୍ୟମରେ ଆପଣ ଦେଖିବେ ସର୍ଭେ ରିପୋର୍ଟ ଆସିଛି। ଆଜିକା ଦିନରେ ବି ଯଦି ନିର୍ବାଚନ ହୁଏ, ତାହେଲେ ପୁଣି ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ତାଙ୍କର ଲୋକପ୍ରିୟତାରେ କୌଣସି ଅକ୍ଷୁଣ୍ଣ ରହିନାହିଁ। ଅନ୍ୟପଟେ ଜନ ଆକ୍ରୋଶ କଥା ଚିନ୍ତା କରାଯାଉଛି, ଅନ୍ୟପଟେ ଲୋକପ୍ରିୟତାକୁ ମଧ୍ୟ କୁହାଯାଉଛି। ଏହାର ପ୍ରଭାବ କିଛି ଚାଷୀ ସଂଗଠନ ଉପରେ ପଡ଼ିବ, ଆନ୍ଦୋଳନ ଉପରେ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ ଆଜ୍ଞା, ମୁଁ ଏଇ ସର୍ଭେ ରିପୋର୍ଟକୁ ମୁଁ ତ ଜାଣିଛି, ଯେତିକି କଥା ଓଡ଼ିଶା କଥା ମୁଁ ଜାଣିଛି। ଗୋଟିଏ ସର୍ଭେ ରିପୋର୍ଟରେ କୁହାହେଲା ଓଡ଼ିଶାରେ ସର୍ବାଧିକ ଲୋକପ୍ରିୟ ନେତା ହେଲେ ନରେନ୍ଦ୍ର ମୋଦି। ଯେମିତି ଯେଉଁ ସର୍ଭେ ରିପୋର୍ଟରେ ନବୀନ ପଟ୍ଟନାୟକ ଭାରତବର୍ଷରେ 1 ନମ୍ବର ମୁଖ୍ୟମନ୍ତ୍ରୀ କୁହାହେଲା। ପୁଣି ଆଉ ଗୋଟେ ସର୍ଭେ ରିପୋର୍ଟରେ କୁହାଗଲା ଯେ ଯୋଗୀ ଆଦିତ୍ୟନାଥ, ଯାହାଙ୍କର ତାଲିକା ସେଥିରେ ଜମା ନଥିଲା, ସିଏ 1 ନମ୍ବର ମୁଖ୍ୟମନ୍ତ୍ରୀ। ତେଣୁ ଏ ସର୍ଭେ ରିପୋର୍ଟ କେତେ ବିଶ୍ୱସନୀୟ ଆପଣ ଧରିବେ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯଦି ହେଇଥାଏ, ଓଡ଼ିଶାରେ ଦେଖିବେ ଯେତେ ଗୁଡ଼ିଏ ଗଣମାଧ୍ୟମ ଅଛି, ସେ ସମ୍ବାଦପତ୍ର ହୁଅନ୍ତୁ, ସେ ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ଆପଣ କ'ଣ ଦେଖୁଛନ୍ତି ସେଥିରେ? ସେଥିରେ ଦୁଇଟି କଥା ଆପଣ ଦେଖିବେ। ଆଇଦର ଆପଣ ସପୋର୍ଟ କରୁଛନ୍ତି ନରେନ୍ଦ୍ର ମୋଦିଙ୍କି, ନହେଲେ ସପୋର୍ଟ କରୁଛନ୍ତି ନବୀନ ପଟ୍ଟନାୟକଙ୍କୁ। କିନ୍ତୁ ମିଳିତ ଭାବରେ ଯଦି ଦେଖିବେ, ସବୁ ସଂସ୍ଥା ଯିଏ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସମର୍ଥନ କରୁଛନ୍ତି, ସେ ନରେନ୍ଦ୍ର ମୋଦିର ବିରୋଧୀ ନୁହନ୍ତି। ଯେଉଁ ଇଲେକ୍ଟ୍ରୋନିକ୍ ଚ୍ୟାନେଲ ମାନେ ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରୁଛନ୍ତି ଏବଂ ଓଡ଼ିଶା ବିଜେପି ବିରୁଦ୍ଧରେ କହୁଛନ୍ତି, ସେ ନରେନ୍ଦ୍ର ମୋଦି ବିରୁଦ୍ଧରେ ନୁହନ୍ତି। ସେ ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ ଏମାନଙ୍କ ସମର୍ଥକ। ଓଡ଼ିଶାର ଗୋଟିଏ ଇଲେକ୍ଟ୍ରୋନିକ୍ ମିଡ଼ିଆ ଆପଣ ପାଇବେନି, ଗୋଟିଏ ସମ୍ବାଦପତ୍ର ପାଇବେନି ଯେଉଁଥିରେ ଏମାନଙ୍କ ବିରୁଦ୍ଧରେ କିଛି ମତ ପ୍ରକାଶ ପାଉଛି। ସୋସିଆଲ ମିଡ଼ିଆରେ ମଧ୍ୟ ଏଇ ଗୋଷ୍ଠୀର ପ୍ରଭାବ ସବୁବେଳେ ଥିଲା, ଆଗରୁ ଅଛି, ଏବେ ବି ଅଛି। କିନ୍ତୁ ଅନ୍ୟ ସୋସିଆଲ ମିଡ଼ିଆ ଯଦି ଆପଣ ଦେଖିବେ, ଏମାନଙ୍କ ବିରୁଦ୍ଧରେ ମଧ୍ୟ ଜବରଦସ୍ତି ମତ ହେଉଛି। ତେଣୁ ଏଇ ମତକୁ ଦେଖିକି ସର୍ଭେରେ ନ୍ୟାଚୁରାଲି ଲୋକମାନଙ୍କର ମନୋଭାବ କେମିତି ସ୍ଥିର ହୁଏ? ଗଣମାଧ୍ୟମରୁ ସେମାନେ ଯାହା ଦେଖନ୍ତି ବା ବାରମ୍ବାର ଯାହା ଶୁଣନ୍ତି, ସେଇଟା ତାଙ୍କ ମନ ଭିତରକୁ ଯାକେ, ଏଇଟା ଠିକ୍। କିନ୍ତୁ ଆର କଥାଟା ଏଠି ଓଡ଼ିଶାରେ ପ୍ରସାରିତ ହେବାର ସ୍କୋପଟା ବହୁତ ଲିମିଟେଡ଼ ହେଇଯାଇଛି। ଲିମିଟେଡ଼ ହେଇଯିବା ଫଳରେ ଓଡ଼ିଶାର ସମସ୍ତ ସମ୍ବାଦପତ୍ର, ସମସ୍ତ ଇଲେକ୍ଟ୍ରୋନିକ୍ ମିଡ଼ିଆ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସରକାରଙ୍କୁ ସମର୍ଥନ କରୁଥିବା ହେତୁ ଓଡ଼ିଶାରେ ନରେନ୍ଦ୍ର ମୋଦି, ମୁଁ ଯଦିଓ ସର୍ଭେକୁ ସମର୍ଥନ କରୁନି, ସେଥିରେ ଦେଖାଉଛି ଅଧିକା, କାହିଁକିନା ତାଙ୍କ ବିରୁଦ୍ଧରେ କିଏ କହୁଛି କି?
ପ୍ରଭାବ କିନ୍ତୁ ଏହାର କିଛି ଚାଷୀ ସଂଗଠନ ଉପରେ
କିନ୍ତୁ ଆର କୌଣସି ପ୍ରଭାବ ଚାଷୀ ସଂଗଠନ ଉପରେ ଆଦୌ ପଡ଼ିନି, ପଡ଼ିବାର ନାହିଁ। କାରଣ ଚାଷୀମାନେ ଜାଣିଛନ୍ତି ଏଇ ଆଇନ ସାର୍ ଚାଷୀମାନେ ମତ ପ୍ରକାଶ କରିବାର କୌଣସି ସୁଯୋଗ ଅଛି କି କୌଣସି ବ୍ୟବସ୍ଥାରେ? ନାହିଁ। ଆଉ ଚାଷୀମାନେ ଯେଉଁଠି ସୁଯୋଗ ଅଛି, ସେଠି ଏ ଆଇନ ବିରୁଦ୍ଧରେ ହିଁ ମତ ପ୍ରକାଶ କରୁଛନ୍ତି।
ଶ୍ରୀଯୁକ୍ତ ଦାସ, ଆପଣ ଜାଣିଛନ୍ତି ଯେ ଆମେ ବିଶେଷ କରି ଦି ପଲିଟିକ୍ସ ଏବଂ ପକେଟ ନ୍ୟୁଜ୍ ପକ୍ଷରୁ ପାଖାପାଖି ମାସେ ସମୟ ଧରିକି ଚାଷୀ ଆନ୍ଦୋଳନ ଉପରେ ଆଲୋଚନା କରୁଛୁ। ଦିଲ୍ଲୀ ମଧ୍ୟ ଯାଇକି ୟାକୁ ଓଡ଼ିଶାବାସୀଙ୍କୁ ଦେଖେଇଥିଲୁ। ତ ଏଭଳି ସ୍ଥିତିରେ ଓଡ଼ିଶାରେ ଯେଉଁ ଚାଷୀମାନେ ଅଛନ୍ତି, ଯଦି ଦିଲ୍ଲୀ ଯାଇଛନ୍ତି, ଓଡ଼ିଶା ଚାଷୀମାନଙ୍କର ଭୂମିକାଟା କ'ଣ ହେବ, ଚୁମ୍ବକରେ ଜାଣିବାକୁ ଚାହିଁବି।
ନା, ଚୁମ୍ବକରେ ଆପଣଙ୍କ ସଂସ୍ଥାଟିକୁ, ଆପଣଙ୍କ ପକେଟ ନ୍ୟୁଜ୍ ସଂସ୍ଥାକୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, କାରଣ ଆପଣମାନେ କନସିଷ୍ଟାଣ୍ଟଲି ଏକମାତ୍ର ସଂସ୍ଥା ଯିଏ ଏ ବିଷୟ ଉତ୍ଥାପନ କରୁଛି, କହୁଛି, ଚାଷୀମାନଙ୍କ ସମସ୍ୟାକୁ ଉପସ୍ଥାପିତ କରୁଛି, ଗୋଟିଏ ସଂସ୍ଥା। କିନ୍ତୁ ମୁଁ କହିଲି ଜେନେରାଲ ଇଲେକ୍ଟ୍ରୋନିକ୍ ମିଡ଼ିଆ ସମ୍ବାଦପତ୍ର କଥା ମୁଁ କହିଲି, କିନ୍ତୁ ୟାର ପ୍ରଭାବ ଚାଷୀମାନଙ୍କ ଉପରେ କୌଣସି ପଡ଼ିବାକୁ ଯାଉନି। କାରଣ ଚାଷୀମାନେ ଜାଣିଛନ୍ତି। ମୁଁ ପ୍ରାୟ ଯାଉ କହୁଛି, ଏବେ ମୁଁ ଯାଇଥିଲି ବଲାଙ୍ଗୀରରେ, ମୁଁ କହିଲି ଓଡ଼ିଶା ଲୋକ ପ୍ରତିବାଦ କରିପାରୁନାହାନ୍ତି। ଓଡ଼ିଶା ଲୋକ ଜାଣୁଛନ୍ତି, ପ୍ରତ୍ୟେକ ଲୋକ ଜାଣୁଛନ୍ତି, 60 ଟଙ୍କା ପ୍ରତିଦିନ ସେ ଟିକସ ଦେଉଛନ୍ତି ଡିଜେଲ ପେଟ୍ରୋଲରେ, ଯିଏ କିଣୁଛି ଗୋଟାଏ ଲିଟରରେ ଦାମ ହେଇଛି 86 ଟଙ୍କା ହେଲାଣି ଦାମ। ଏ 100 ଟଙ୍କା କେଉଁଦିନ ଆଣିବ ସେତିକି ଅପେକ୍ଷା କରିଛନ୍ତି। ସେଦିନ ନରେନ୍ଦ୍ର ମୋଦି ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଜ୍ୟବାସୀ ଧନ୍ୟବାଦ ଜଣାଇବେ, ଯାଉ 100 ଟଙ୍କାରେ ପହଞ୍ଚାଇ ଦେଲେ। କିନ୍ତୁ ତା ମଧ୍ୟ ପ୍ରତିବାଦ କରୁନାହାନ୍ତି। ତା ଅର୍ଥ ନୁହଁ ଲୋକମାନଙ୍କୁ ଧନ୍ୟବାଦ ଜଣାଉଛନ୍ତି, ଲୋକକୁ ସହଯୋଗ କରୁଛନ୍ତି, ଅର୍ଥ ନୁହଁ ଲୋକଙ୍କୁ ସମର୍ଥନ କରୁଛନ୍ତି। ଏଇଟା ବୁଝିବା ମଧ୍ୟ ଭୁଲ ହେବ।
ଚାଷୀ ଆନ୍ଦୋଳନରେ ଯେଉଁ 26 ପରେ ବି ୟା ଆଗକୁ ବଢ଼ିବ ବୋଲି ଆପଣଙ୍କର
ମୋର ଦୃଢ଼ ବିଶ୍ୱାସ, ଏ ଆନ୍ଦୋଳନ ସରକାର ଯେପର୍ଯ୍ୟନ୍ତ ଏ ଭୁଲକୁ ସ୍ୱୀକାର କରିଛନ୍ତି, ମୁଁ ଏଗେନ୍ କାର୍ଯ୍ୟ ଯେଉଁ ମତ ଦେଇଛନ୍ତି ତାଙ୍କ ସହିତ ଏକମତ ହେଉଛି। ଭୁଲ ହୁଏ, ଆଲୋଚନା ହେଇକି ହେଇନି, ତରବରିଆ ଭାବରେ ହେଇଛି। ଏହାକୁ ସ୍ୱୀକାର କରି ଯଦି ଆଇନକି ପ୍ରତ୍ୟାହାର କରାଯାଏ ଗୋଟିଏ ଅର୍ଡ଼ିନାନ୍ସ ବଳରେ, ବହୁତ ଭଲ ହେବ। କାରଣ ନୂଆ ଭାବରେ ଚାଷୀମାନଙ୍କ ସ୍ୱାର୍ଥ ପାଇଁ ଆଇନ ହେବାରେ ଏହା ପ୍ରକୃତ ଭିତ୍ତିଭୂମି ପ୍ରସ୍ତୁତ କରିବ।